ଆଖି ବୁଜିଲା ନରସିଂହା। ନରହନ୍ତା ଦନ୍ତା ନରସିଂହାର ମୃତ୍ୟୁ ହୋଇଛି। ମାସକ ତଳେ ଯାଜପୁରରେ 4 ଜଣଙ୍କୁ ଦଳି ମାରିଥିଲା ନରସିଂହା। ପରେ ତାକୁ ଟ୍ରାଙ୍କୁଲାଇଜ୍ କରାଯାଇ ଚନ୍ଦକା ଜଙ୍ଗଲକୁ ଅଣାଯାଇଥିଲା। ଚନ୍ଦକାରେ ମଧ୍ୟ ଶାନ୍ତ ହୋଇନଥିଲା ନରସିଂହା। ମାସକ ଭିତରେ ହାତୀକୁ 5 ଥର ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ତଥ୍ୟ କହୁଛି, ଦନ୍ତା ହାତୀକୁ କାବୁ କରିବାକୁ ଯାଇ ଅନେକ ଥର ନିଶ୍ଚେତକର ମାତ୍ରା ମଧ୍ୟ ବଢ଼ାଯାଇଥିଲା। ଆସିବା ପରଠୁ ଅସୁସ୍ଥ ଥିଲା ନରସିଂହା। ଚେନ୍ରେ ବନ୍ଧା ହୋଇ ରହିବା ଯୋଗୁଁ ତା ଗୋଡ଼ରେ କ୍ଷତ ସୃଷ୍ଟି ହୋଇଥିଲା। କ୍ଷତ ଭଲ ନ ହେବାରୁ ସଂକ୍ରମଣ ଯୋଗୁଁ ତାର ମୃତ୍ୟୁ ହୋଇଥିବା କୁହାଯାଉଛି। ସାଂଘାତିକ କଥା ହେଲା, ଠିକ୍ ସମୟରେ ଚିକିତ୍ସା କରା ନଯିବାରୁ ସଂକ୍ରମିତ ହୋଇଥିଲା ଘା। ସବୁଠୁ ଉଦ୍ବେଗର ବିଷୟ ହେଲା, ମାସେ କାଳ ବାନ୍ଧି ରଖିବା ପରେ ବି ଦନ୍ତା ହାତୀର ପାଖ ମାଡ଼ି ପାରିନଥିଲେ କୌଣସି ମାହୁନ୍ତ, ଯେଉଁଥିପାଇଁ ତାର ଖାଦ୍ୟପେୟ ଓ ଉପଚାର ଉପଯୁକ୍ତ ଢଙ୍ଗରେ କରାଯାଇ ପାରିନଥିଲା। ପ୍ରଶ୍ନ ଉଠୁଛି, କାହିଁକି ପ୍ରାଣୀ ଚିକିତ୍ସକଙ୍କ ପରାମର୍ଶକୁ ଅଣଦେଖା କଲା ବନ ବିଭାଗ? ଚାରୋଟି ଯାକ ଗୋଡ଼ ସଂକ୍ରମଣ ପରେ ଯୁଦ୍ଧକାଳୀନ ଭିତରେ ହାତୀର ଉନ୍ନତ ଚିକିତ୍ସା କରାଗଲା ନାହିଁ କାହିଁକି? କାହିଁକି ମାସେ କାଳ ରହିବା ପରେ ବି ତାଲିମପ୍ରାପ୍ତ ମାହୁନ୍ତଙ୍କୁ ଡାକି ନରସିଂହାଙ୍କୁ ପୋଷା ମନାଇ ପାରିଲେ ନାହିଁ କାହିଁକି ବନ ବିଭାଗ?
ଆମର ଭେଟନେରିଆନ୍ ସର୍ଜନ ଯେଉଁ ଅଛନ୍ତି, ଭେଟନେରୀ ସର୍ଜନ ଅଛନ୍ତି ଆମର ନନ୍ଦନକାନନ ସମସ୍ତଙ୍କୁ और ଏଠୁ ବି ବର୍ତ୍ତମାନ ଆମେ ତାଙ୍କୁ ପଠାହେଇଛି। ବର୍ତ୍ତମାନ ଆମେ ତାକୁ ପ୍ରଥମେ ଚେନ୍ରେ ବାନ୍ଧା ହେଇଥିଲା, ଯେହେତୁ ୱାଇଲ୍ଡ ଆନିମାଲ୍ ତାକୁ ଭିତରେ ରଖା ହେଇଥିଲା। ବର୍ତ୍ତମାନ ତା ଚାରିଆଡ଼େ ଆମେ ସୋଲାର ଫେନ୍ସିଂ କରିଦେଉଛୁ, ଟ୍ରେଞ୍ଚ କରିଦେଉଛୁ, ଯେମିତି ସେ ବାହାର ନା ଯାଇପାରିବ। ତାପରେ ଏଇଟା ଖୋଲି ଦିଆଯିବ।
ଯେତେବେଳେ ଏତେ ବଡ଼ ଜନ୍ତୁଟେ ଯେତେବେଳେ ଇଏ କରାଗଲା, ଅଣାଗଲା, ଆଉ ସରକାରୀ ଇଏର ତାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାହେଇକି ତାର ବିହିତ କାର୍ଯ୍ୟାନୁଷ୍ଠାନ ନିଆହେବ ବୋଧହୁଏ, ମୁଁ ଯାହା ଭାବୁଛି।
ମୁଁ ତ ଭାବୁଛି ପ୍ରଥମରୁ ତାକୁ ଆଣିକି ଏଠି ରଖିବାର କିଛି ଆବଶ୍ୟକତା ନଥିଲା। ତାକୁ ନେଇକି ପୁଣି ଥରେ ଜଙ୍ଗଲରେ ନେଇକି ଛାଡ଼ି ଦେଇଥାନ୍ତେ, ଦୂରରେ ନେଇକି ଛାଡ଼ି ଦେଇଥାନ୍ତେ। ସେଇଟା ହିଁ ମୁଁ ଦେଖିବି। ଆଉ ତାକୁ ଯଦି ଆଣିକି ରଖିଲେ ତାହେଲେ ତା ପାଇଁ ଯେଉଁମାନେ ସବୁ କରିଛନ୍ତି ଦାୟିତ୍ୱ ବୋଲି ହୁଏତ ଭଲ ଉଦ୍ଦେଶ୍ୟ ନେଇକି କରିଥିବେ, ତେଣୁ ଦାୟିତ୍ୱ ସିଧାସଳଖ କହିହେବନି। ଆଉ କିନ୍ତୁ ତାକୁ ସେତିକି ଯତ୍ନ ନିଆ ହେଇନି ବୋଲି ଆଜି ମଲା ମାସକ ପରେ।
ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ସୁମନ୍ତ ସୁନ୍ଦରାୟ। ସୁମନ୍ତ, ନରହନ୍ତା ଦନ୍ତା ହାତୀର ମୃତ୍ୟୁକୁ ନେଇକି ବିଭିନ୍ନ ପ୍ରଶ୍ନ ସାମ୍ନାକୁ ଆସିଛି। ବର୍ତ୍ତମାନ କି ଯେଉଁ ମାସକ କାଳ ରହିଲା ହାତୀଟି, ତାର ଠିକ୍ ଭାବେ ଯତ୍ନ ନ ନିଆଯିବାରୁ ଆଜି ତାର ମୃତ୍ୟୁ ଘଟିଛି, କିନ୍ତୁ ପରାମର୍ଶକୁ ମଧ୍ୟ ଅଣଦେଖା କରିଛି ବୋଲି ବନ ବିଭାଗକୁ ଗୋଟେ ପ୍ରଶ୍ନ ଉଠୁଛି।
ନିହାତି ଭାବରେ ଇତିସ୍ମୃତି, ବନ ବିଭାଗର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ଏଇଥିପାଇଁ ଜାନୁଆରୀ 31 ତାରିଖରେ ଯାଜପୁରରେ ସେ ଆତଙ୍କ ଖେଳାଇଥିଲା, 5ଟା ଲୋକଙ୍କୁ ମାରିଥିଲା ଏବଂ ତାକୁ କଟକ ଦେଇକରି ଅଣାଯାଇଥିଲା ଚନ୍ଦକାକୁ। ପୁରା ବାଟ ସାରା ମଧ୍ୟ ପୁରା ଆତଙ୍କ ଖେଳାଇଥିଲା। ଏଭଳି ସ୍ଥିତିରେ ତାକୁ ଆଣିଥିଲେ କୁଙ୍କି ଟ୍ରେନିଂ ଦେବେ ବୋଲି। ବନ ବିଭାଗ ତାକୁ କୁମାରଖୁଣ୍ଟିରେ ଆଣିକି ରଖିଥିଲା। ପ୍ରଥମେ ଗୋଡ଼ିବାରି, ତାପରେ କୁମାରଖୁଣ୍ଟିକୁ ସ୍ଥାନାନ୍ତରିତ କରାଯାଇଥିଲା। ତେଣୁ ଟ୍ରେନିଂ ଦେବାର ଥିଲା। କୁଙ୍କି ଟ୍ରେନର ପାଖାପାଖି ରହିଥିଲେ 9 ଜଣ ମାହୁନ୍ତ, ଆସାମର 4 ଜଣ, ଓଡ଼ିଶାର 5 ଜଣ ଏବଂ PCCF, additional PCCF, ranger, forester, ନିଜେ ଡିଏଫ୍ଓ ଅନୁଧ୍ୟାନ କରୁଥିଲେ, ଟୋଟାଲ ଘଟଣା ଉପରେ ନଜର ରଖିଥିଲେ। ପ୍ରଥମେ ତାର 4ଟି ଗୋଡ଼କୁ ବାନ୍ଧିକି ରଖିଥିଲେ ଲୁହା ଶିକୁଳିରେ, ଘା ହେଇଥିଲା, ଉଠି ପାରିନଥିଲା ଏବଂ ଏଭଳି ଭାବରେ ଅବସ୍ଥା ତାର ହେଇଥିଲା ଯେ ତାପରେ ଡକ୍ଟରମାନେ ଯାଇଥିଲେ, ଟ୍ରାଙ୍କୁଲାଇଜ୍ କରାଯାଇଥିଲା। 5 ଥରରୁ ଅଧିକ ଥର ତାକୁ ଟ୍ରାଙ୍କୁଲାଇଜ୍ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ତାର ଶାରୀରିକ ଭାବରେ ସେ ପୁରା ଅନଫିଟ୍ ହେଇଗଲା ଲାଷ୍ଟକୁ। କାରଣ ଏଥିପାଇଁ, କାରଣ ଏତେ ବଡ଼ ହାତୀ, ଏତେ ବିଶାଳକାୟ ପ୍ରାଣୀ ଜୀବ ଗୋଟେ, ତେଣୁ ସେ ଲାଷ୍ଟକୁ ଦୁର୍ବଳ ହେଇଗଲା। ଶେଷରେ ଅନେକ ବାର ଉଦ୍ୟମ ପରେ ମଧ୍ୟ କୁଙ୍କି ଟ୍ରେନିଂ ଫେଲ୍ ମାରିଲା ଏବଂ ତାକୁ ପ୍ରପର ଭାବରେ ତାର କେୟାର ନିଆଗଲାନି, କାରଣ ତାକୁ ପ୍ରତ୍ୟେକ ମୁହୂର୍ତ୍ତରେ ତା ମୁଣ୍ଡରେ ପାଣି ଢଳାଯିବାର ଥିଲା ଏବଂ ତାକୁ ଖାଇବାକୁ ଦିଆଯିବାର ଥିଲା, ସେଭଳି କିଛି କରିନାହାନ୍ତି, ଯାହାଫଳରେ ଏକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନେକ ଯେଉଁମାନେ ଅଛନ୍ତି ଏକ୍ସପର୍ଟ, ବିଶେଷଜ୍ଞ ପ୍ରଶ୍ନ ଉଠାଇଛନ୍ତି ଯେ ପ୍ରପର କେୟାର କରାଗଲାନି ବୋଲି ତାକୁ ସେ ମରିଯାଇଛି। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ଯାହା ଆମମାନଙ୍କ ଭିତରେ ଗୋଟେ ପ୍ରଶ୍ନ ବି ଆସୁଛି ଯେ 80 ଦଶକରେ ଖରସେଲ, ଯେ ବଲାଙ୍ଗୀର ହାତୀ ଥିଲା ଖରସେଲ, ସେ 7ଟି ଲୋକଙ୍କୁ ମାରିଥିଲା, ମାହୁନ୍ତକୁ ମାରିଥିଲା। ମାରିବା ପରେ ତାକୁ ମାରିବା ପାଇଁ ଯେତେବେଳେ ହାତୀ ଅତ୍ୟଧିକ ପୁରା ରିଆକ୍ଟ ହୁଏ, ଲୋକଙ୍କୁ ମାରେ, ତାକୁ ମାରିବା ପାଇଁ ସେତେବେଳେ ପିସିସିଏଫ୍ ନିର୍ଦ୍ଦେଶ ଦେଇଥିଲେ ଏବଂ ପଶ୍ଚିମବଙ୍ଗ ଏବଂ ଆସିଥିଲେ ମୁମ୍ବାଇରୁ ଶିକାରୀ ଆସିଥିଲେ ତାକୁ ମାରିବା ପାଇଁ। 20 ଦିନ ଭିତରେ ମାରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା, ସେ ମାରିପାରିନଥିଲେ। ପରବର୍ତ୍ତୀ ସମୟରେ ଲୋକ ଯେତେବେଳେ ଆନ୍ଦୋଳନ କଲେ, ନାରାବାଜି କଲେ, ତେଣୁ ତାକୁ ଚନ୍ଦକା ଅଣାଗଲା, ନନ୍ଦନକାନନ ଅଣାଗଲା, ଚନ୍ଦକା ଅଣାଗଲା, ତାକୁ ଟ୍ରେଣ୍ଡ କରାଗଲା। 2001 ମସିହା, 1993 ମସିହାରେ ତାକୁ ଯେଉଁମାନେ ଆଜି ପ୍ରତିକ୍ରିୟା ରଖୁଛନ୍ତି ବର୍ତ୍ତମାନ ଯେଉଁ ଏକ୍ସପର୍ଟ ମାନେ ଲାଲା ଏକା ସିଂ ଅଛନ୍ତି, କମଳଲୋଚନ ପୁରୋହିତ ଅଛନ୍ତି। ତେଣୁ ସେମାନେ ସେଇ ଖରସେଲ ହାତୀକୁ ଟ୍ରେନିଂ ଦେଇଥିଲେ। ସେ ବର୍ତ୍ତମାନ ମେନ୍ ଷ୍ଟ୍ରିମ୍, ବର୍ତ୍ତମାନ ସେ ଜଙ୍ଗଲରେ ଲୋକଙ୍କୁ ମାରୁଥିଲା, ଜନବସତି ଯାଇକି ଲୋକଙ୍କୁ ମାରୁଥିଲା, ଏବେ ଜଙ୍ଗଲ ସୁରକ୍ଷା କରୁଛି ଖରସେଲ। କିନ୍ତୁ ଇଏ ଛୋଟ ହାତୀଟିଏ, ତାକୁ ଟ୍ରେନିଂ ଦେଇପାରିଥାନ୍ତେ, କୁଙ୍କି ଟ୍ରେନିଂ ଦେଇପାରିଥାନ୍ତେ, ତାର କେୟାର ନେଇପାରିଥାନ୍ତେ, କିନ୍ତୁ ତାକୁ ଏଠି ମାରି ଦିଆଯାଇଛି, ଯାହା ବର୍ତ୍ତମାନ ଅଭିଯୋଗ ହେଉଛି। ଏଇଥିପାଇଁ ଆମେ କହୁଛୁ ଯେ ଯେତେବେଳେ ସେ ଯାଜପୁରରେ ଏଭଳି ଭାବରେ ମାନେ ଲୋକଙ୍କୁ ମାରିଲା, ତାକୁ ଏମାନେ କେୟାର ନେବା କଥା, ତାକୁ ଆଣିକି ଏଠି ରଖିଲେ, ତାର କହିଲେ ଘା ହେଲା, ତାର ପ୍ରପର କେୟାର ନିଆଗଲାନି, ଯାହାକୁ ନେଇକରି ଯେଉଁମାନେ ଥିଲେ ନନ୍ଦନକାନନରେ ଡକ୍ଟର
ସୁମନ୍ତ, ଏହାରି ଭିତରେ ଆପଣ ଯାହା କହିଲେ କି ଅର୍ଥାତ୍ କୁହାଯାଇପାରିବ କି କାଳେ ମାରିଦେବ ହାତୀଟି, ସେଥିପାଇଁ ତାକୁ ଠିକ ଭାବରେ ତାର କେୟାର ନିଆଗଲାନି ଏବଂ ଯାହାଫଳରେ କି ମାସକ ଭିତରେ 5 ଥର ତାକୁ ନିଶ୍ଚେତକ ଦିଆଗଲା।
ନିହାତି ଭାବରେ, କାରଣ ଯେତେବେଳେ ଆମେ କଥା କହୁନୁ, ଏଠି ଏକ୍ସପର୍ଟ କହୁଛନ୍ତି, ଯେତେବେଳେ ହାତୀ ପୁରା ନରହନ୍ତା ହୁଏ, ଲୋକଙ୍କୁ ମାରେ, ହାତୀକି ସେ ସମୟ ପଡ଼ିବ, ଯଦି ତୁମେ ନିଜ କଣ୍ଟ୍ରୋଲକୁ ନ ଆଣିପାରୁଛ, ତାକୁ ନେଇକି ତୁମେ ପୁରା ଯେଉଁମାନେ ନିକାଞ୍ଚନ ଜଙ୍ଗଲରେ ପୁରା ଯେଉଁଠି ରହିଛି ଜଙ୍ଗଲ ରହିଛି ତାକୁ ଛାଡ଼ିଦେବା କଥା, କିନ୍ତୁ ତାକୁ ସେଭଳି କଲେନି। ଯଦି ତାକୁ ରଖିବା କଥା, ଓ ଯିଏ ଅଛନ୍ତି ଡକ୍ଟର ନିଜେ ବନ ବିଭାଗର ପ୍ୟାଡ଼ରେ ଲେଖିଲେ, ଚନ୍ଦକା ଡିଏଫ୍ଙ୍କୁ ଅବଗତ କରାଇଲେ ଯେ ହାତୀକୁ ଆଉ ଶିଙ୍କୁଳିରେ ବନ୍ଧା ନ ରଖାଯାଇ ତାକୁ କ୍ରଲ୍ ଭିତରେ କାଠର ଖୁଆଡ଼ ଭିତରେ ରଖାଯାଉ, 20 ଫୁଟ ବାଇ 20 ଫୁଟରେ ସେ ବୁଲିକି ଆରାମରେ ବୁଲିପାରିବ, ଆରାମସେ ଖାଇପାରିବ ଏବଂ ତାପରେ ଆରାମସେ ପାଣି ଢଳାଇ ପାରିବ, ତେଣୁ ହାତୀ ଆରାମସେ ସେଠି ରହିପାରିବ। କିନ୍ତୁ ସେଭଳି କିଛି କଲେନି, କେବଳ ଟ୍ରେଞ୍ଚ ଖୋଳିବା ପାଇଁ ବ୍ୟବସ୍ଥା କରୁଥିଲେ। ଯେତେବେଳେ ଘା ହେଲା, ଉଠି ପାରିଲାନି ଏବଂ ପରିସ୍ଥିତି ତାର ବିଗିଡ଼ିବାରେ ଲାଗିଲା, ସେତେବେଳେ ବର୍ତ୍ତମାନ ଏମାନେ ବଞ୍ଚାଇବା ପାଇଁ ଉଦ୍ୟମ କରିଥିଲେ, ତେଣୁ ମୋଟାମୋଟି ଭାବରେ ଫେଲ୍ ମାରିଲା। ଯଦି ଆମେ ଦେଖିବା ବନ ବିଭାଗର ଅପାରଗତା ଏଥିପାଇଁ ଦାୟୀ, କାରଣ ଡକ୍ଟରଙ୍କ କଥାକୁ ମାନିଲେନି, ଯିଏ ବିଶେଷଜ୍ଞ ଯିଏ ପରାମର୍ଶ ଦେଉଥିଲେ ପରାମର୍ଶକୁ ସେମାନେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଗ୍ରହଣ ଠିକ୍ ଭାବରେ ଗ୍ରହଣ କଲେନି। ଦ୍ୱିତୀୟ କଥା ହେଉଛି ତାର ପ୍ରପର କେୟାର ନେଲେନି। ମାହୁନ୍ତମାନେ ଯେଭଳି ଭାବରେ ଯତ୍ନ ନେବା କଥା, 9 ଜଣ ମାହୁନ୍ତ ଅଛନ୍ତି, ଆସାମର 4 ଜଣ, ଓଡ଼ିଶାର 5 ଜଣ, 9 ଜଣ ମାହୁନ୍ତ ଅଛନ୍ତି, ସେ ମଧ୍ୟ ଠିକ୍ରେ ଦେଖିଲେ ନାହିଁ। ବନ ବିଭାଗର କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି ସେଠି ରେଞ୍ଜର ଅଛନ୍ତି, ଫରେଷ୍ଟର ଅଛନ୍ତି, ଯେଉଁମାନେ ପ୍ରତି ମୁହୂର୍ତ୍ତରେ ନଜର ରଖନ୍ତି। ତେଣୁ ଯଦି ଆମେ ଦେଖିବା ସାଞ୍ଚୁରୀକୁ ଚାରିପଟୁ ସିଲ୍ କରାଯାଇଥିଲା, କେହି ସେଠିକି ଯିବେନି।
ସୁମନ୍ତ, ଚାରୋଟି ଯାକ ଗୋଡ଼ ସଂକ୍ରମଣ ପରେ ଯୁଦ୍ଧକାଳୀନ ଭିତରେ କାହିଁକି ହାତୀର ଉନ୍ନତ ଚିକିତ୍ସା କରାଗଲା ନାହିଁ, କିନ୍ତୁ ଯେତେବେଳେ ସ୍ଥିତି ଅଣାୟତ୍ତ ହେଲା ସେତେବେଳେ କାହିଁକି ଚିକିତ୍ସା ପାଇଁ ଉଦ୍ୟମ କଲେ?
ସେଇଠି ହେଉଛି ଗୋଟେ ବଡ଼, ସେଟା ହେଉଛି ବଡ଼ ପ୍ରଶ୍ନ, କାରଣ 3 ତାରିଖରେ ଡକ୍ଟର ଲେଖିଲେ, ଡକ୍ଟର ଅବଗତ କରାଇଲେ ବନ ବିଭାଗକୁ ଯେ ହାତୀର ସିରିୟସ୍ କଣ୍ଡିସନ୍, ହାତୀ ସ୍ୱାସ୍ଥ୍ୟ ଭଲ ନାହିଁ, ତାକୁ କ୍ରଲରେ ରଖାଯାଉ କାଠର ଖୁଆଡ଼ ଭିତରେ, ତା ଡେଲି ତା ମୁଣ୍ଡରେ ପାଣି ଢଳାଯାଉ, ତାର ପ୍ରପର କେୟାର ନିଆଯାଉ, ତାକୁ ଖାଇବାକୁ ଦିଆଯାଉ, ସେଭଳି ପରାମର୍ଶ ଦେଇଥିଲେ। ସେ ପରାମର୍ଶକୁ ସମ୍ପୂର୍ଣ୍ଣ ଭାବରେ ଅଗ୍ରାହ୍ୟ କରିଛନ୍ତି। ଏଇଥିପାଇଁ କାରଣ ଯେତେବେଳେ ହାତୀ ଆଜି ମରିଛି ଏ ପ୍ରଶ୍ନ ଉଠୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏପର୍ଯ୍ୟନ୍ତ ହାତୀ ମରିସାରିଲାଣି, ଏକଥା ମଧ୍ୟ ଗଣମାଧ୍ୟମରେ ପ୍ରସାରଣ ହେଲାଣି, କିନ୍ତୁ PCCF, additional PCCF, DFO, ranger କେହି ବର୍ତ୍ତମାନ ଏକଥା ସ୍ପଷ୍ଟ ଭାବରେ କହୁନାହାନ୍ତି, ଫୋନ୍ ରିସିଭ୍ କରୁନାହାନ୍ତି। ଏବଂ ତାଙ୍କୁ ଆମେ ପ୍ରତିକ୍ରିୟା ନେଇଥିଲୁ, ଯେ ନେବାକୁ ଚେଷ୍ଟା କରିଥିଲୁ, ଯିଏ ଅଛନ୍ତି ରେଞ୍ଜର, ଯେ ତାଙ୍କୁ ପ୍ରତିକ୍ରିୟା ନେଇଥିଲୁ ଯେ ହାତୀର ଅବସ୍ଥା କଣ୍ଡିସନ୍ କେମିତି ଅଛି, କିନ୍ତୁ ସେ ଏଡ଼େଇ ଯାଇଥିଲେ ଯେ ଆମେ ଦେଖୁଛୁ ପରେ କହୁଛୁ, କିନ୍ତୁ ତାପରେ ସେ ଫୋନ୍ ରିସିଭ୍ କରୁନାହାନ୍ତି। ଇଏ ସବୁଠୁ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ଯେ ବନ ବିଭାଗର ପାରିବା ପଣିଆ ଉପରେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।